ସମସ୍ତଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଏହି ଉତ୍ତମ ସମୟ ଦେଇଥିବାରୁ ପ୍ରଭୁଙ୍କୁ ମଧ୍ୟ କୋଟି କୋଟି ଧନ୍ୟବାଦ ଦିଏ। ଆଜି ଆମେ ଗୋଟେ ବିଷୟ ଧ୍ୟାନ କରିବା, ମାର୍କ ଲିଖିତ ସୁସମାଚାର ତାର 12 ପର୍ବ 17 ପଦକୁ ଦେଖିବା। ମାର୍କ ଲିଖିତ ସୁସମାଚାର 12 ପର୍ବ 17 ପଦକୁ ଆମେ ଦେଖିବା। ସେଥିରେ ଯୀଶୁ ସେମାନଙ୍କୁ କହିଲେ, କାଇସରିଆଙ୍କ ଯାହା ତାହା କାଇସରଙ୍କୁ ଦିଅ, ପୁଣି ଈଶ୍ୱରଙ୍କ ଯାହା ତାହା ଈଶ୍ୱରଙ୍କୁ ଦିଅ। ତହିଁରେ ସେମାନେ ତାହାଙ୍କ କଥାରେ ଅତ୍ୟନ୍ତ ଚମତ୍କୃତ ହେଲେ। ଆମେ ଏଇନା ଦେଖୁଛୁ, ଆଜି ଆମର ଯେନ୍ ବିଷୟ ହେଉଛି, ଯେନ୍ ବିଷୟ ରଖାହେଇଛି, ସେ ବିଷୟ ହେଉଛି 24 ଘଣ୍ଟାରେ ଈଶ୍ୱରଙ୍କର ଭାଗ। ଆମର ଯେନ୍ଟା ବିଷୟ ଅଛି, ଆମେ ଯେନ୍ ଗୋଟେ ଦିନ କେତେ 24 ଘଣ୍ଟା ହେଇଛି, ସେ ଭିତରେ ଆମେ ଈଶ୍ୱରଙ୍କର ଭାଗ ଯେନ୍ଟା, ସେ ବିଷୟରେ ଆଜି ଆମେ ଦେଖମୁ। ବୋଇଲେ ଆମେ ଯେନ୍ଟା ଦେଖୁଛୁ, ଆମେ ପଢ଼ିଲୁ ବାକ୍ୟତି, ଈଶ୍ୱରଙ୍କର ଯାହା ତାହା ଈଶ୍ୱରଙ୍କର ଦିଅ। ଆମେ ଆଜି ସଂସାର କାଁଟା ଈଶ୍ୱରଙ୍କର ନାଇଁ ଯେ ଆମେ ଈଶ୍ୱରଙ୍କ ଦେବାର ଅଛି, ସେ ବିଷୟ ଆମେ ଜାଣିବାର ଅଛି। ପହିଲା ପ୍ରଭୁ ତ ଆମକେ ସୃଷ୍ଟି କରିଛନ୍, ପୁରା ସାରା ସୃଷ୍ଟି, ସବୁ ସୃଷ୍ଟି କର୍ତ୍ତା ସିଏ, ସବୁ ସୃଷ୍ଟି କରିଛନ୍ ସେ। ତାଙ୍କେ ଆର୍ ଆମେ ତାଙ୍କର ଭାଗ ଆର୍ କାଁଟା ଅଛି ଯେନ୍ଟାକି ଆମେ ଦେବାର ଅଛି, ସେ ବିଷୟ ଆଜି ଆମେ ଧ୍ୟାନ କରମୁ ବା ଆଲୋଚନା କରମୁ। ଆଜି ଆମେ ଦେଖମୁ ବେଲେ ତାଙ୍କର ବିଷୟ ଯାଇ ଦେଖମୁ ବେଲେ ଆମେ କେନ୍ତା ସେ ତାଙ୍କର ବିଷୟ ବେଲେ ଆମେ ଯେତେବେଲେ ଘରେ ଖାଉଛୁ, ସବକର୍ ଲାଗି କାଣା ଭାଗ ମିଲୁଛି ବେଲେ ଇ ପ୍ଲେଟ୍ ଦି ଇରା ଇ ଖାଇବା ବୋଲି ଆମେ କାଣା ସପରେଟ୍ ତାର ଲାଗି ସେ ପ୍ଲେଟ୍ ଅଲଗା କରୁଛୁ, ବା ଇ ଛୋଟ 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 ପିଲା ଛୋଟ ପ୍ଲେଟ୍ ଖାଇବା ବେଲେ ତାର ଲାଗି ଅଲଗା ଅଲଗା ହିସାବରେ ଭାତ ବାହାର କରିକିନା ତାର ଲାଗି ଅଲଗା କରୁଛୁ ଆର୍ ଭାଗ ଦଉଛୁ। ଆର୍ ତାର କେନ୍ତା ଆମେ ସବୁ ଲୋକ ଏମିତି ଭାଗ ଭାଗ ଦେଇକରି କାଣା ସବୁ ଲୋକେ ଭାଗ କରୁଛୁ। ଆର୍ ଯେନ୍ତା ଆମେ ଦେଖୁଛୁ, ପଇସା ବି ଯେନ୍ତା ଆମେ ଛୋଟ ଲୋକକେ କାଣା ପଇସା ତାକେ ବି ସନ୍ତୁଷ୍ଟ କରବା ଲାଗି ଆମେ କାଣା ତାକେ ବି ଛୋଟ ଲୋକ ପଇସା ତାକେ ଅଲଗା ଭାଗ ଦଉଛୁ, ବଡ଼ ଲୋକ ଅଲଗା ଭାଗ ଦଉଛୁ। ଆରୁ ଯେନ୍ତା ଆମେ ଘରେ ଥିଲେ ବାପା ମା ଯେନ୍ତା କାଣା ଜମିନକେ ବି ତାଙ୍କର ପିଲାକେ ଦେସନ୍ ଭାଗ, ଅଲଗା ଭାଗ ଦେସନ୍, ତାଙ୍କର ଟୁକେଲକେ ଅଲଗା ଭାଗ ଦେସନ୍। କିନ୍ତୁ ଆମେ ଯେନ୍ ଭାଗ ଦେବାର କଥା ସେ ଭାଗ ନେଇ ଦେଇକରି କାଣା ଏମାନେ କାଣା ଜଗତର ହିସାବରେ ସେମାନେ ଅଛନ୍ ବୋଲିକରି ସେମାନେ ପ୍ରଭୁର ଅନୁଗ୍ରହ ନାଇଁ ପାଇ ପାରବାର୍। ସେଥିର୍ଲାଗି କାଣା ଆମେ ଭାଗ କେନ୍ ଭାଗ ଆମେ ପ୍ରଭୁଙ୍କ ଦେବାର ଅଛେ, ସେ ବିଷୟ ଆମେ ଦେଖମୁ ଆଜି। ଆଉ ଯେନ୍ତା ଦେଖୁଛୁ, ଆମକେ ପ୍ରଭୁ କାଣା ଦିନକେ 24 ଘଣ୍ଟା ଦେଇଛନ୍, କିନ୍ତୁ ଆମେ କାଣା ତାଙ୍କେ 24 ଘଣ୍ଟା ଭିତରେ ବି ଆମକେ ତାଙ୍କେ ଟାଇମ୍ ଦେବାର ଅଛି, ତାଙ୍କର ପ୍ରାର୍ଥନା କରବାର ଅଛି, ତାଙ୍କର ବାଇବେଲ ପଢ଼ବାର ଅଛି, ତାଙ୍କର ନିୟମକେ ପାଳନ କରବାର ଅଛି। ସେଠି ଯଦି କରମୁ ବୋଲେ ପ୍ରଭୁ ଆମକୁ ଅନୁଗ୍ରହ କରବେ। ଆମର ହୁଏତ ଆମେ 8 ଘଣ୍ଟା 10 ଘଣ୍ଟା ଆମେ କାମ କରିପାରୁ, କିନ୍ତୁ ପ୍ରଭୁକା ଯଦି ଆମେ 2 ଘଣ୍ଟା ବି ଯଦି ତାଙ୍କେ ଟାଇମ୍ ଦେମୁ, ଆର୍ ଯଦି 2 ଘଣ୍ଟା ଆମେ ପ୍ରଭୁଙ୍କର ଲାଗି ଯଦି ବସମୁ, ପ୍ରାର୍ଥନା କରିକିନା ବାଇବେଲ ପଢ଼ମୁ ବୋଲେ ପ୍ରଭୁ ଅନୁଗ୍ରହ ଦେବେ, ଆମକେ ଆଶୀର୍ବାଦ ଦେବେ। ଆର୍ ଆମେ ଯେନ୍ତା ଦେଖୁଛୁ, ସପ୍ତାହକେ ଯେନ୍ତା 7 ଦିନ, 8 7 ଦିନ, ଯେନ୍ତା 7 ଦିନ ଭିତରେ କେନ୍ତା ପ୍ରଭୁ ଆମକେ ଯେନ୍ତା କହିଛନ୍, ସବୁଦିନ କାମ ଗଲେ କି ଯେନ୍ତା ଗଲେ ବି ଗୋଟେ ଦିନ ଯେନ୍ତା ବିଶ୍ରାମ ବାର ବୋଲି ଜାଣୁଛୁ, ରବିବାର, ସେଦିନ ବି କାଣା ପ୍ରଭୁକେ ଆମେ ସେଦିନ ଭାଗ ଦେବାର ଅଛି ବା ସେଦିନ ଆମେ ତାଙ୍କର ଲାଗି ଆମେ ପ୍ରାର୍ଥନା କରବାର ଅଛି, ଅନୁଗ୍ରହ ଆମେ ଯେନ୍ତା ପାଇମୁ ସେବେ ଆମେ ପ୍ରାର୍ଥନା କରବାର ଅଛି। କିନ୍ତୁ ଆମେ ଯେନ୍ତା ଶାରୀରିକ ହିସାବରେ କାଣା ବେଶୀ ଲୋକ କାଣା ପ୍ରଭୁଙ୍କ ନେଇ ଜାନିକରି କାଣା ସେମାନେ ଆମେ ଜଗତର ହିସାବରେ କାଣା ତାଙ୍କର ପିଲା ଛୁଆମାନକେ ସେ ପଇସାର ହିସାବେ, ଲାଲଚ ହିସାବେ, ଅନ୍ୟ ଅନ୍ୟ ଚିନ୍ତା କାଣା ସେମାନେ ବେଶୀ କରି ସେମାନେ କାଣା ଦୁନିଆ ହିସାବରେ ସେମାନେ ଭାଗ ଦଉଛନ୍, କାଣା ନିଜର ପିଲା ଛୁଆକେ ଭାଗ ଦଉଛନ୍, ନିଜର ବନ୍ଧୁକେ ଭାଗ ଦଉଛନ୍, ଅନ୍ୟ ଲୋକେ ସବୁ ଭାଗ ଦଉଛନ୍। କିନ୍ତୁ ଏଇ ଜଗତର ହିସାବରେ ଆମେ ଯଦି ଭାଗ ଅନ୍ୟକେ ଦେମୁ ବୋଲେ କିଛି ନାହିଁ। କିନ୍ତୁ ଆମେ ଯେନ୍ ସୃଷ୍ଟିକର୍ତ୍ତା, ଯେନ୍ ସୃଷ୍ଟି ଆମେ କରିଛେ, ସେ ଆମେ ତାଙ୍କେ କାଣା ଆମେ ଭାଗ ଦେବାର ଅଛି। ଆମେ ତାଙ୍କେ ଏଖାନ ଭାଗ ଦେଲେ ଆମେ କାଣା ପାଇପାରମୁ? ଅନୁଗ୍ରହ ପାଇପାରମୁ, ଆଶୀର୍ବାଦ ପାଇପାରମୁ। ଯେନ୍ତା ଦେଖୁଛୁ ଆମେ ଏଇନ 17 ପଦ ଯେନ୍ତା ଲେଖା ହେଇଛେ, ସେଥିରେ ଯୀଶୁ କହିଲେ, ସେମାନେ କାଇସରିଆଙ୍କ ଯାହା ଅଛି ତାହା କାଇସରିଆଙ୍କୁ ଦିଅ। ଆମେ ଯେନ୍ଟା ଭାଗ ଯେନ୍ଟା ଆମେ ଅନ୍ୟ ଲୋକ ଯାହା ଭାଗ ଯେନ୍ଟା ଅଛି ଆମେ ସେନ୍ତା ଦେସୁ କି ନାଇଁ, ସେମିତି ଆମେ ପ୍ରଭୁର ଲାଗି କାଣା ଆମେ ସମୟ ବାହାର କରବାର ଅଛି। ଆମର ହେଲେ ବି ଆମେ ଦିନକେ କେତେ 24 ଘଣ୍ଟା ହଉଛେ, ରାତ ଦିନ ମିଶିକରି 24 ଘଣ୍ଟା ହଉଛେ, କିନ୍ତୁ ଆମେ 12 ଘଣ୍ଟା ପ୍ରାର୍ଥନା କଲେ ବି କାଣା ଆମର 12 ଘଣ୍ଟା ବଚୁଛେ। ଆର୍ ଯଦି 12 ଘଣ୍ଟା ଭିତରେ 10 ଘଣ୍ଟା ବି ଯଦି ଆମେ ଶୋଇବାର୍ ତି, ଏନେ ତେନେ ଯିବାର୍ ତି, ଆମର ରାଇଟିଂ କରବାର୍ ତି କି ଆମେ ରିଡ଼ିଂ କରବାର୍ ତି ଯଦି ଯାଉଛେ ବୋଲେ ବି ଆମେ କେତେ 2 ଘଣ୍ଟା ବି ବଚୁଛେ, ଗୋଟେ ଘଣ୍ଟା ବି ବଚୁଛେ। କିନ୍ତୁ କାଣା ସେ 2 ଘଣ୍ଟା ବି ଆମକେ କାଣା ପ୍ରଭୁକେ ଆମେ ଦେବାର ଅଛି, ପ୍ରଭୁର ଲାଗି ଆମେ ସେ 2 ଘଣ୍ଟା ସମର୍ପଣ କରବାର ଅଛି। ଆର୍ ସେ 2 ଘଣ୍ଟା ବି ଯଦି ଆମେ ଦେମୁ ବୋଲେ ପ୍ରଭୁ ଆମକେ ଅନୁଗ୍ରହ କରବେ। ଆର୍ ଯେନ୍ତା ଦେଖୁଛୁ, ଯେନ୍ତା ବରଷକେ ବି ଯେନ୍ତା କାଣା 365 ଦିନ ଆସି, ଗୋଟେ ବରଷ 365 ଆର୍ 355 ବି ଦିନ ଆସି, ସେ ବିଷୟରେ କେତେ ଆମେ କେନ୍ତା କରବାର କଥା ବୋଲେ ଆମେ ସେ ଭିତରେ ଆମେ ପ୍ରଭୁ ଆମକେ ଦବ ବୋଲେ ଅନୁଗ୍ରହ କରିକିନା ପ୍ରଭୁ ଆମକେ ବଚେଇ କରି ଆନୁଛନ୍, ଯେନ୍କି ସୃଷ୍ଟିକର୍ତ୍ତା। ତାକେ ଆମେ ଯଦି ଟାଇମ୍ ନେଇ ଦେମୁ, ତାକେ ଯଦି ଆମେ କାଣା ଯଦି ଆମେ ସମୟ ନେଇ ଦେମୁ ବା ତାକେ ଆମେ ଯଦି ଭାଗ ନେଇ ଦେମୁ ବୋଲେ ସେ ଆମର ଉପରେ ଅନୁଗ୍ରହ ନେଇ କରନ୍, ଆଶୀର୍ବାଦ ନେଇ କରନ୍। ସେ ଆମକେ କାଣା ଆମେ ବି ତାହାନ୍ତେ ଶାରୀରିକ ହିସାବେ, ଆତ୍ମିକ ହିସାବେ ଆଗକେ ବଢ଼ି ନାଇଁ ପାରୁ। ସେଥିର୍ଲାଗି କ୍ୟା କରବାର ଅଛି ଆମକେ? ଆମେ ବେଶୀ କରି ଆମେ ସପ୍ତାହ ହଉ କି ଆମେ ଦିନ ହଉ କି ଆମେ ରାତି ହଉ, ସବୁବେଳେ ଯେନ୍ତା ପ୍ରଭୁର ବାକ୍ୟ ଲେଖା ହେଇଛେ, ଦିବାରାତ୍ର ତାଙ୍କର ବାକ୍ୟକେ ଧ୍ୟାନ କରବାର ଅଛି। ରାତ ଦିନ ଆମକେ ତାଙ୍କର ବାକ୍ୟ ଧ୍ୟାନ କରବାର ଅଛି। ପ୍ରଭୁ ଯୀଶୁ କାଲି ଆର୍ ଆଜି ସମାନ ଅଛନ୍। ସେଥିର୍ଲାଗି କାଣା କରବାର ଅଛି ଆମକେ? ପ୍ରଭୁ ଆମେ ଦେଇଛନ୍ 24 ଘଣ୍ଟା ଦେଇଛନ୍ ଆମକେ, 7 ଦିନ, ଗୋଟେ ସପ୍ତାହ 7 ଦିନ ଦେଇଛନ୍, ମାସକେ 30 ଦିନ ଦେଇଛନ୍। ସେ ଭିତରେ ଆମକେ କାଣା କରବାର ଅଛି? ପ୍ରଭୁର ଲାଗି ଆମକେ କାଣା ଅଛି ଟାଇମ୍ ଦେବାର ଅଛି। ଟାଇମ୍ ଯଦି ଦେମୁ ବୋଲେ ଆମକେ କାଣା ଅନୁଗ୍ରହ ମିଲବା। ଅନୁଗ୍ରହ ମିଲଲେ ଆମେ କାଣା, ଅନୁଗ୍ରହ ମିଲଲେ ଆମେ ଆମର ପରିବାର ବି ଭଲ୍ ଚଲବା, ଆମେ ସମସ୍ତେ ଭଲ୍ ଥିମୁ, ଆମେ ସୁସ୍ଥ ଥିମୁ। ସୁସ୍ଥ ଥାଇକରି ଆମେ କାଣା ଆମେ ସେ ପ୍ରଭୁର ଆଗକେ ବଢ଼ି ପାରମୁ, ଆତ୍ମିକ ହିସାବେ ବଢ଼ି ପାରମୁ ଆର୍ ଶାରୀରିକ ହିସାବେ ବଢ଼ି ପାରମୁ। ସେଥିର୍ଲାଗି ଆମକେ ପ୍ରଭୁ ଯେନ୍ ଆମକେ 24 ଘଣ୍ଟା ଦେଇଛନ୍, ପ୍ରଭୁ ଯେନ୍ ଆମକେ 24 ଘଣ୍ଟା ଥି କାଣା କରବା, ତାଙ୍କର ବାକ୍ୟ କାଣା ପଢ଼ବାର୍ ଅଛେ, ତାଙ୍କର ବାକ୍ୟକେ ଆମକେ ଶୁଣବାର୍ ଅଛେ। ବାକ୍ୟକେ ଯଦି ଆମେ ବାକ୍ୟ ଯଦି ପଢ଼ି ହେଲେ ବି ନାଇଁ ଜାଣିଲେ ବି ଆମେ କାଣା ଅଛି ଆମକେ ତାଙ୍କର ବାକ୍ୟ ଆମକେ ଶୁଣବାର୍ ଅଛେ, ବାକ୍ୟ ଶୁଣବାର୍ ଅଛେ। ବାକ୍ୟ ଶୁଣିକରି ସେ ବାକ୍ୟ ହିସାବେ ଆମେ ଚଲବାର୍ ଅଛେ। ବାକ୍ୟର ଯେନ୍ ଅନୁଗ୍ରହ ଆମେ ପାଇବାର ଅଛେ, ତାଙ୍କର ଯେନ୍ ନିୟମ ଅଛେ, ସେ ନିୟମକେ ବି ଆମକେ ପାଳନ କରବାର ଅଛି। ସେଥିର୍ଲାଗି କାଣା ଆଜି ଠାନୁ ଆମେ ଗୋଟେ ବିଷୟ ଧ୍ୟାନ କରମୁ ବୋଲେ ଆମେ ବେଶୀ କରି ଧ୍ୟାନ ଦେମୁ। ଆମେ ଯେନ୍ଟା ପ୍ରଭୁ ଆମକେ ଦେଇଛନ୍, ଆମକେ ଯେନ୍ ଗୋଟେ ଦିନ 24 ଘଣ୍ଟା ଦେଇଛନ୍, ସେ 24 ଘଣ୍ଟା ଭିତରେ ଆମେ କେନ୍ କାମ କରବାର ଅଛି ବେଶୀ କରି ଧ୍ୟାନ ଦେମୁ ବୋଲେ ଆମେ ପ୍ରଭୁର ବିଷୟକେ ବେଶୀ କରି ଧ୍ୟାନ ଦେମୁ। ଆମର ବେଶୀ କାମ ଥିଲେ ବି କାଣା ଆମକେ ପ୍ରଭୁର ଲାଗି ଟିକେ ବି ସମୟ ଦେଇକରି ଆମେ ଯଦି ତାଙ୍କର ଲାଗି ଯଦି ଆମେ ପ୍ରାର୍ଥନା କାଜେ ବସମୁ ଆର୍ ନିଜେ ଏକୁଟିଆ ଏକୁଟିଆ ପ୍ରାର୍ଥନା କରମୁ ବୋଲେ ପ୍ରଭୁ ଆମର ପ୍ରାର୍ଥନା ଶୁଣବେ। ଆର୍ ଆମେ ବାଇବେଲ ଯଦି ପଢ଼ମୁ, ତାଙ୍କର ବାଇବେଲ ପଢ଼ମୁ ବୋଲେ ଆମେ କାଣା ଭଲ୍ ଚିନ୍ତା ବି ଆସବା, ଭଲ୍ ଆଲୋଚନା ଆସବା, ଆମକେ ବୁଦ୍ଧି ଜ୍ଞାନ ଆସବା ଭଲ୍। ଆର୍ ଆମେ ଯଦି ଏବେ ପଢ଼ା ଜୀବନ୍ତି ଅଛୁ ବୋଲେ କାଣା ଆମକେ ଯଦି ପଢ଼ା ଜୀବନ୍ତି ଏବେ ଅଛୁ ବୋଲେ ବେଶୀ ବେଶୀ କରି ଆମେ ବାଇବେଲ ପଢ଼ଲେ ଏଖାନ ଆମକେ ଜ୍ଞାନ ଆସବା। ଆର୍ ବାଇବେଲ ଏଖାନ ଆଜି ଥାନୁ ପଢ଼ବାର ଅଛେ, ପ୍ରାର୍ଥନା କରବାର ଅଛେ। ସେଥିର୍ଲାଗି କାଣା ଆମେ ଆଜି ଥାନୁ ଯେନ୍ ପ୍ରଭୁ ଆମକେ ଦେଇଛନ୍ ଏଇ 24 ଘଣ୍ଟା, ଏଇ 24 ଘଣ୍ଟା ଭିତରେ ଆମେ କାଣା କରୁଛୁଁ, ଆଜି ଥାନୁ ଆମେ ତାଙ୍କର ଲାଗି ଆମେ କାଣା ପ୍ରାର୍ଥନା କରବାର ଅଛେ, ତାଙ୍କର ଲାଗି ଆମେ ବାଇବେଲ ପଢ଼ବାର ଅଛେ, ତାଙ୍କର ଯେନ୍ ଆଜ୍ଞା ଦେଇଛନ୍ 10 ଆଜ୍ଞା, ସେ ଆଜ୍ଞା ପାଳନ କରବାର ଅଛେ। ସେଥିର୍ଲାଗି ଆଜି ଥାନୁ ଆମେ କାଣା ଏଇ ଆଜ୍ଞା ହିସାବେ ଯଦି ପଢ଼ଲୁ ବୋଲେ ପ୍ରଭୁ ଅନୁଗ୍ରହ କରବେ, ଆଶୀର୍ବାଦ କରବେ। ଆର୍ ଆଶୀର୍ବାଦ ଆମର ପରିବାର ବି ଭଲ୍ ଚଲବା ଆର୍ ଆମେ ବି ଭଲସେ ଚଲମୁ, ସୁସ୍ଥ ସବଳ ଥିମୁ। ଆର୍ ପ୍ରଭୁ ଆମର ଉପରେ ସେମିତି ଅନୁଗ୍ରହ କରୁଥିବେ। ଆର୍ ଯଦି ଆମେ ସେ ପ୍ରଭୁ ଦେଲା ସମୟକୁ ଯଦି ନଷ୍ଟ କରିଦେମୁ ବା ଆମେ ଯଦି ସେ ସମୟର ମୂଲ୍ୟ ନେଇ ଜାଣମୁ ବୋଲେ ସେଟା ଆମର ପାଇଁ ବେଶୀ ଦୁଃଖବାନ ବା ଆମ ବେଶୀ କଷ୍ଟର ବିଷୟ ସେଟା। ସେଥିର୍ଲାଗି ଆଜି ତାହେଲେ କେନ୍ତା ଯେନ୍ ପ୍ରଭୁ ଦେଲା ସମୟକୁ ଆମେ ଭଲ ଭାବରେ ଆମେ ଉପଯୋଗ କରବାର ଅଛି। ତାଙ୍କର ଯେନ୍ତା ସ୍ୱର୍ଗ ଯିମୁ ବା ସେ ସ୍ୱର୍ଗ ଯିବାର ଲାଗି ଆମେ କାଣା କରବାର ଅଛି, ତାଙ୍କର ବାକ୍ୟ ପାଳନ କରିକିନା ଆମେ ଆଗକେ ବଢ଼ବାର ଅଛି। ଆଜି ତାହେଲେ ଆମେ ଏଥିର୍ଲାଗି ପ୍ରାର୍ଥନାର ସହିତ ଆମେ ଆଗକୁ ବଢ଼ମୁ। ପ୍ରଭୁ ଆମେ ଯେନ୍ତା ଶିଖେଇଛନ୍ ସେଇ ହିସାବେ ଆମେ ବଢ଼ମୁ, ତାଙ୍କର କଥାକେ ଏখানে ମାନିକରି ଆମେ ଚାଲବାର ଅଛି। ଆମେ।